ଅନୁଭବଙ୍କ ଘରେ ମାଣ ବସାଇଲେ ବର୍ଷା। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ଏବଂ ଅନୁଭବଙ୍କର ବୈବାହିକ ଜୀବନ ବେଶ ଖୁସିରେ ଚାଲୁଥିଲା। ଏକଥା ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ମଧ୍ୟ ନିଶ୍ଚୟ, କାହିଁକିନା ଦୁହେଁ ଭଲ ପାଇ ପରସ୍ପରକୁ ଖୁବ୍ ଖୁସିରେ ବିବାହ କରିଥିଲେ, ରାଜକୀୟ ଅନ୍ଦାଜରେ ବିବାହ କରିଥିଲେ। ଏମିତିକି ବର୍ଷାଙ୍କୁ ରାଜି କରାଇବା ପାଇଁ ଅନୁଭବକୁ ମଧ୍ୟ ବହୁତ ସମୟ ଲାଗିଥିଲା, କାହିଁକିନା ବର୍ଷା ସହଜରେ ରାଜି ହୋଇନଥିଲେ। ତେବେ ନେଇଯାରେ ମେଘ ମତେ ଫିଲ୍ମରେ ଦୁହେଁ ଦୁହିଁଙ୍କ ପ୍ରେମରେ ପଡ଼ିଥିଲେ, ଆଉ ପ୍ରେମରେ ପଡ଼ିବା ପରେ ଦୁହେଁ ବେଶ ଖୁସିରେ ଅନେକ ଫିଲ୍ମ ମଧ୍ୟ କରିଛନ୍ତି ଏକାଠି। ଆଉ ତାପରେ ଦୁହେଁ ବିବାହ ପାଇଁ ଯେତେବେଳେ ଭାବିଲେ, ସେତେବେଳେ ବର୍ଷାଙ୍କ ଘରେ ଅନୁଭବକୁ ବିବାହ ନେଇ ସମସ୍ତେ ମନା କରିଥିଲେ। ଏମିତିକି ବର୍ଷାଙ୍କ ବଡ଼ ଭଉଣୀ, ତାଙ୍କ ମା, ତାଙ୍କର ଭିଣୋଇ ସମସ୍ତେ ମନା କରିବା ସତ୍ତ୍ୱେ ମଧ୍ୟ ବର୍ଷାଙ୍କ ଜିଦ୍ ଆଗରେ ସବୁ କିଛି ଫିକା ପଡ଼ିଯାଇଥିଲା। ଆଉ ତାପରେ ଦୁହିଁଙ୍କର ବିବାହ ଖୁବ୍ ଧୁମଧାମରେ ହୋଇଥିଲା। ସମସ୍ତେ ମଧ୍ୟ ବିବାହରେ ଖୁସି ଥିଲେ। ଆଉ ତାପରେ ଦୁହିଁଙ୍କର ବୈବାହିକ ଜୀବନ ବେଶ ଖୁସିବାସିରେ ଚାଲୁଥିବା ବେଳେ ଦୁହେଁ ଅନେକ ଫଟୋ ଭିଡ଼ିଓ ମଧ୍ୟ ସେୟାର କରୁଥିଲେ ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ, ଯେଉଁଆଡ଼େ ସେମାନେ ବୁଲିବା ପାଇଁ ଯାଉଥିଲେ। ଆଉ ସୋସିଆଲ ମିଡ଼ିଆରେ ଦୁହେଁ ଖୁବ୍ ଆକ୍ଟିଭ୍ ଥିଲେ, ଆଉ ଦୁହିଁଙ୍କୁ ଦେଖି ସମସ୍ତେ ବେଶ ଖୁସି ହୋଇଯାଉଥିଲେ, କାହିଁକିନା ରିଲ୍ ଲାଇଫ୍ରେ ସମସ୍ତେ ଯାହାଙ୍କ ଯୋଡ଼ିକୁ ଏତେ ମାତ୍ରାରେ ଭଲ ପାଆନ୍ତି, ରିଅଲ୍ ଲାଇଫ୍ରେ ଯେତେବେଳେ ସେମାନେ ଏକାଠି ହେଲେ ସେତେବେଳେ ସମସ୍ତେ ବେଶ ଖୁସି ହେଲେ। ତେବେ ବିବାହର 5-6 ବର୍ଷ ଏହିପରି ବେଶ ଭଲରେ ଚଳିବା ପରେ ଦୁହିଁଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଯାଇଥିଲା, ଆଉ ଯାହାଫଳରେ କି ଦୁହେଁ ବର୍ତ୍ତମାନ ସମୟରେ ଏକାଠି ନାହାନ୍ତି। ଆଉ ଅନେକ ଝଡ଼ ଝଞ୍ଜାକୁ ସାମ୍ନା କରି, ବାଦ ବିବାଦକୁ ସାମ୍ନା କରି ଦୁହେଁ ଖରା ବର୍ଷା ଶୀତରେ କୋର୍ଟକୁ ଦୌଡ଼ି ଦୌଡ଼ି ଦୁହିଁଙ୍କ ମଧ୍ୟରେ ହୋଇଛି ଛାଡ଼ପତ୍ର। ଆଉ ଦୁହିଁଙ୍କ ଛାଡ଼ପତ୍ର ପାଇଁ ମଧ୍ୟ ଅନେକ ସମୟ ଲାଗିଥିଲା। ଆଉ ତାପରେ ବର୍ଷା ବର୍ତ୍ତମାନ ସମୟରେ ଏକୁଟିଆ ଅଛନ୍ତି ନିଜ ଜୀବନରେ, ଆଉ ଅନୁଭବ କିନ୍ତୁ ନିଜ ଜୀବନରେ ପୁଣି ଥରେ ଦ୍ୱିତୀୟ ବିବାହ କରିନେଇଛନ୍ତି ଜାଗୃତିଙ୍କୁ। ତେବେ ବେଶ ଖୁସିରେ ଅଛନ୍ତି ଜାଗୃତି ଓ ଅନୁଭବ ବର୍ତ୍ତମାନ ସମୟରେ। ତେବେ ଦର୍ଶକ ବନ୍ଧୁ, ଏହି ସମୟରେ ବର୍ଷାଙ୍କ ଫ୍ୟାନ୍ସମାନେ ଭାବୁଛନ୍ତି ଯେ ଯଦି ବର୍ଷା ରହିଥାନ୍ତେ ଅନୁଭବଙ୍କ ଘରେ, ନିହାତି ଭାବରେ ଏବେ ମାଣବସା ଯେହେତୁ ଚାଲିଛି, ଅର୍ଥାତ୍ ମାର୍ଗଶିର ଗୁରୁବାର ମାସ ଚାଲିଛି, ତେଣୁକରି ସେ ମଧ୍ୟ ମାଣ ବସାଇଥାନ୍ତେ ଶାଶୁଘରେ। କିନ୍ତୁ ବର୍ତ୍ତମାନ ସେଇ ଜାଗା ନେଇଯାଇଛନ୍ତି ଜାଗୃତି। ଆଉ ଯଦି ବର୍ଷା ଥାନ୍ତେ, ବସେଇଥାନ୍ତେ ମାଣ, ଆଉ ବେଶ ଖୁସିରେ ମଧ୍ୟ ସବୁ ରୀତିନୀତିକୁ ପାଳିଥାନ୍ତେ। କିନ୍ତୁ ହୁଏତ ସେ ସୁଖ ତାଙ୍କ ଭାଗ୍ୟରେ ନାହିଁ। ତେବେ ଏମିତି କିଛି କଥା ଭାବି ମନ ଦୁଃଖ କରୁଛନ୍ତି ତାଙ୍କର ଫ୍ୟାନ୍। ଆଉ ଏ କଥାକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ବେଶ ଚର୍ଚ୍ଚା ଚାଲିଛି। ଜୟ ଜଗନ୍ନାଥ।